Hello guys, welcome to my channel Cooking with Liki. ଯଦି ଆପଣମାନଙ୍କୁ ସବୁ ମୋ ରେସିପି ଭଲ ଲାଗୁଛି, ସୋ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ରେସିପି ମସାଲେ ଆଲୁ ପରାଠା। ଫାର୍ଷ୍ଟ ଆମେ ଏଠି ଗୋଟେ ବାଉଲ୍ ନେଇକି ସେଥିରେ 2 କପ୍ ଅଟା ନେବା ଆଉ ସେଥିରେ ଅଳ୍ପ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେବା। ଏବେ ଅଟାଟା ଭଲ ଭାବରେ ଚକୁଡ଼ି ହେଇସାରିଛି। ଏବେ ଆମେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଗୋଟେ କଢ଼େଇ ବସେଇକି ସେଥିରେ କିଛି ତେଲ ପକାଇବା ଏବଂ ତେଲଟା ଗରମ ହେଇ ଆସିଲେ ଆମେ ସେଥିରେ ଅଳ୍ପ ଜିରା ଆଉ କଟା ହେଇଥିବା ପିଆଜ ଆଉ କଟା ହେଇଥିବା ଟମାଟୋ ପକାଇକି ତାକୁ ଗୋଳେଇ ନେବା। ଏବେ ସେଥିରେ ଅଳ୍ପ ଲୁଣ ପକାଇବା, ଯାହାଫଳରେ ଟମାଟୋଟା ଜଲ୍ଦି ହିଁ ସିଝିଯିବ। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆକୁ କିଛି ସମୟ ଏମିତି ଗୋଳେଇବା, ଯାହାଫଳରେ ମସଲାଟା ଭଲ ଭାବରେ ଜରିଯିବ। ଏବେ ଆମେ ଏଠି କିଛି ଆଳୁ ରଖିଛେ ସିଝେଇକି। ଏବେ ଆଳୁକୁ ଭଲ ଭାବରେ ଆମେ ଚକୁଡ଼ି ନେବା। ଖଦଡ଼ିଆ ଅଂଶ ବେଶୀ ରଖିବେନି, ପୁରା ହିଁ ମିନ୍ କରିବେ। ଏବେ ସେଥିରେ ଅଳ୍ପ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ସେଇ ଆଳୁକୁ ଆମେ ଏ ମସଲାରେ ଆଡ଼୍ କରିବା। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆଳୁ ସହ ସବୁ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ମସଲା ରେଡ଼ି ହେଇସାରିଛି। ଏବେ ଆମେ ଏହାକୁ କିଛି ସମୟ ପାଇଁ ବାହାରେ ରଖିନେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଆମେ ଦଳା ହେଇଥିବା ଅଟାକୁ ଏବେ ଆମେ ଛୋଟ ଛୋଟ ଗୁଳା କରିନେବା ଫାଷ୍ଟ ଏବଂ ସେଥିରେ ଅଳ୍ପ ଅଟା ଦେଇକି ଆମେ ତାକୁ ଗୋଲ ଗୋଲ କରିକି ରୁଟି ଭଳିଆ ବେଲି ନେବା। ଏବେ ଆମେ ରୁଟିଟାକୁ ଗୋଲ କରିକି ବେଲି ଦେଲେ। ଏବେ ଆମେ ଏଥିରେ ମସଲା ଆଡ଼୍ କରିବା। ମସଲାକୁ ରୁଟିର ଚାରିପଟେ ଭଲ ଭାବରେ ଲଗେଇ ନେବା। ଏବେ ଆମେ ୟାକୁ ଏଇଭଳି ଭାବରେ ଫୋଲ୍ଡ କରିନେବା ଟ୍ରାଙ୍ଗେଲ୍ ସେପ୍ର ଏବଂ ଏବେ ସେଥିରେ ପୁଣି ଅଟା ଦେଇକି ତାକୁ ଟ୍ରାଙ୍ଗେଲ୍ ସେପ୍ରେ ବେଲି ନେବା। ଏବେ ଆମେ ୟାକୁ ଟ୍ରାଙ୍ଗେଲ୍ ସେପ୍ରେ ବେଲି ନେଲେ। ଏବେ ଗୋଟେ ତାୱା ବସେଇକି ସେଥିରେ ଆମେ ପରାଠାକୁ ପକାଇବା ଆଉ ତା'ର ଦୁଇପଟ ସାଇଡ଼୍ରେ ଘିଅ କିମ୍ବା ଫ୍ରିଡ଼ମ୍ ତେଲ ଦେବା। ଆଉ ଆକୁ ଆମେ ଭଲସେ ଫ୍ରାଏ କରି ନେବା, ପୁରା ହିଁ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏବେ ଏଠି ଦେଖନ୍ତୁ, ପରାଠା ଆମର ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମସଲାଦାର ଆଲୁ ପରାଠା ରେଡ଼ି ହେଇସାରିଛି। ଆପଣମାନେ ଘରେ ୟାକୁ ନିଶ୍ଚିନ୍ତ କରି ଦେଖନ୍ତୁ। ଆକୁ କରିବା ବହୁତ ହିଁ ଇଜି। ତ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଆମ ଚ୍ୟାନେଲକୁ